ନମସ୍କାର, ଆପଣମାନଙ୍କୁ ଆଜିର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଚିଙ୍ଗୁଡ଼ି ଆଳୁର ତରକାରୀ, ଯେଉଁଟାକି ବହୁତ କମ୍ ତେଲ ମସଲାରେ ବନେଇବା, ପୁରା ଟେଷ୍ଟି ବନିବ। ତାହେଲେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିନେବା, ଚିଙ୍ଗୁଡ଼ି ଆଳୁର ତରକାରୀ। କଡ଼େଇକୁ ଗରମ କରିକି ସେଥିରେ ମୁଁ କିଛି ତେଲ ଦେଇକି ତାକୁ ଗରମ କରିନେଲି। ପ୍ରଥମେ ଆମେ ଆଳୁକୁ ଦେଇକି ଭାଜି ନେବା। ଆପଣମାନେ ଚାହିଁଲେ ଆଳୁକୁ ସିଝେଇକି ବି ଏହି ତରକାରୀ କରିପାରିବେ। ଯଦି ଆଳୁକୁ ଭାଜିକି ଟିକେ କରିବେ, ତାହେଲେ ତରକାରୀଟା ଟିକେ ଟେଷ୍ଟି ବନିବ। କିଛି ସମୟ ପରେ ଏଇଠି ଦେଖନ୍ତୁ, ଆମର ଆଳୁ ଭଲ ଭାବରେ ଭାଜି ହେଇଗଲାଣି, ଟିକେ ଲାଲ ଲାଲ ହେଇଗଲାଣି। ୟାକୁ ଆଉ ବେଶୀ ସମୟ ଭାଜିବାନି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ଏଇଠି ସବୁତକ ଆଳୁକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିଲି। ଏବେ ତାକୁ ସାଇଡ଼୍ରେ ରଖିଦେବା ଆଉ ସେଇ କଡ଼େଇରେ ଆମେ ଚିଙ୍ଗୁଡ଼ିକୁ ଭାଜି ନେବା। ଆଗରୁ ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇକି ସେଥିରେ ଲୁଣ ଆଉ ହଳଦୀ ଦେଇକି ଗୋଳେଇକି ରଖିଥିଲି। ଏବେ ସେଇ କଡ଼େଇରେ ଚିଙ୍ଗୁଡ଼ିକୁ ଦେଇଦେବା। ଯେତେବେଳେ ଆପଣମାନେ ଚିଙ୍ଗୁଡ଼ିକୁ ଭାଜିବେ, କଡ଼େଇକୁ ଟିକେ ଭଲ ଭାବରେ ଗରମ କରିବେ ଆଉ ସେଥିରେ ତେଲ ଦେଇକି ତାକୁ ଗରମ କରିବେ। ଯଦି ଏମିତି ଭାଜିବେ, ଚିଙ୍ଗୁଡ଼ିଟା ଭଲ ଭାବରେ ଭାଜି ହେବ, ନହେଲେ କଡ଼େଇରେ ସବୁ ଲାଗି ରହିଯିବ। କିଛି ସମୟ ପରେ ଭାଜିଲା ପରେ ଦେଖିପାରୁଥିବେ, ଚିଙ୍ଗୁଡ଼ିରୁ ବହୁତ ସାରା ପାଣି ବାହାରିଥାଏ। ତ ସେଇ ପାଣି ପୁରା ଶୁଖିଲା ହେଲା ପର୍ଯ୍ୟନ୍ତ ଆମେ ଚିଙ୍ଗୁଡ଼ିକୁ ଭାଜି ନେବା। ଏଇଠି ଦେଖନ୍ତୁ, ଆମର ଚିଙ୍ଗୁଡ଼ିରୁ ଯେଉଁ ପାଣି ବାହାରିଥିଲା, ସେଇ ପାଣି ତକ ସବୁ ଶୁଖିଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ସେଇ କଡ଼େଇରେ କିଛି ତେଲ ଦେଇକି ଆମେ ତରକାରୀ ବନେଇବା। ଏଠି ମୁଁ ତେଲ 2ରୁ 3 ଚାମଚ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ସେଥିରେ କିଛି ଗୋଟା ଗରମ ମସଲା, ତେଜପତ୍ର ଆଉ ଫୁଟଣ ଦେଇକି ଆକୁ ଭଲ ଭାବରେ ଟିକେ ଫୁଟେଇ ନେଲି। ଏଇଟା ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ ଗୋଟିଏ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଦେଇଦେଲି। ପିଆଜକୁ ଆମେ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। କିଛି ସମୟ ପରେ ଏଇଠି ଆମର ପିଆଜ ବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ଆମେ ମସଲା ପେଷ୍ଟ ଦେବା। ମସଲା ପେଷ୍ଟରେ ମୁଁ ଏଇଠି ଦେଉଛି ଅଦା, ରସୁଣ ଆଉ କିଛି ଗରମ ମସଲା ଦେଇକି ମୁଁ ତା'ର ପେଷ୍ଟ କରିଥିଲି। ପାଖାପାଖି 1.5 ଚାମଚ ହେବ ଏଇଠି ଅଦା ରସୁଣର ପେଷ୍ଟ ମୁଁ ଦେଇଦେଲି। ଅଦା ରସୁଣର ପେଷ୍ଟ ଦେଇସାରିଲା ପରେ ତାକୁ ଆପଣମାନେ ପିଆଜ ଆଉ ତେଲ ସହିତ 2ରୁ 3 ମିନିଟ୍ ଭାଜି ନେବେ, ଯେମିତିକି ତା'ର କଞ୍ଚା ସ୍ମେଲ୍ ପଳେଇବ ଆଉ ଆର କଲର୍ ଟିକେ ଲାଲ ଲାଲ ଆସିଗଲେ ଆମର ଏଇ ତରକାରୀଟା ବହୁତ ଟେଷ୍ଟି ବନିବ। ଏଇଠି ଦେଖନ୍ତୁ, କିଛି ସମୟ ପରେ ଆମର ଏଇଠି ବଢ଼ିଆ ଭାବରେ ଅଦା ରସୁଣର ପେଷ୍ଟ ଭାଜି ହେଇଯାଇଛି। ଏବେ ସେଥିରେ ଆମେ କିଛି ଶୁଖିଲା ମସଲା ଦେବା। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଦେଲି। ମସଲା ପେଷ୍ଟର କିଛି ପାଣି ମୁଁ ସେଇଥିରେ ଗୋଳେଇକି ଦେଇଦେଲି। ୟାକୁ ଆମେ ଏବେ ଭଲ ଭାବରେ ଟିକେ ଗୋଳେଇ ନେବା। କିଛି ସମୟ ଗୋଳେଇଲା ପରେ ଆମର ଏଇଠି ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଆମେ ଦେଇଦେବା ଟମାଟୋ। ଆଉ ତା'ର କଲର୍ ଆସିବା ପାଇଁ ମୁଁ ଏଇଠି କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି। ତ ଆପଣମାନେ ଚାହିଁଲେ ରାଗ ଯଦି ବେଶୀ ଖାଉଥିବେ, ତାହେଲେ ରାଗ ଲଙ୍କାଗୁଣ୍ଡ ଦେଇପାରିବେ। ଆଉ ଲଙ୍କାଗୁଣ୍ଡ ଦେଇକି ଆମେ ତାକୁ ଭଲ ଭାବରେ ଏଇଠି ଗୋଳେଇ ଦେବା, ଯେମିତିକି ଆମର ଟମାଟୋ ଟିକେ ସଫ୍ଟ ହେଇଯିବ ଆଉ ମସଲା ସହିତ ଭଲ ଭାବରେ କଷି ହେଇଯିବ। ଏଇଠି ଦେଖନ୍ତୁ, ଆମର ମସଲା କେତେ ବଢ଼ିଆ କଲର୍ ଆଣିଛି, ବଢ଼ିଆ ଭାବରେ ଏଇଠି କଷି ହେଇଯାଇଛି। ଏହି ସମୟରେ ଦେଇଦେବା ଆମେ ଭାଜିକି ରଖିଥିବା ଆଳୁକୁ। ଆଳୁକୁ ଦେଇସାରିକି ଆଉ 1ରୁ 1.5 ମିନିଟ୍ ଯାଏଁ ମସଲା ସହିତ ଆମେ କଷି ନେବା। ଯେହେତୁ ଆଳୁ ଆମର ଭଜା ଅଛି ଆଉ ଆଳୁ ବି ଏଇଠି ସିଝି ଯାଇଛି, ଆକୁ ଆଉ ବେଶୀ ସମୟ କଷିବାର ଆବଶ୍ୟକତା ନାହିଁ। 1ରୁ 1.5 ମିନିଟ୍ କଷି ସାରିଲା ପରେ ଆମେ ସେଥିରେ ଦେଇଦେବା ପାଣି। ଯେତିକ ଝୋଳ ଆପଣମାନେ ରଖିବା ପାଇଁ ଚାହୁଁଥିବେ, ସେହି ହିସାବରେ ପାଣି ଦେବେ। ଏଇଠି ଦେବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଚିଙ୍ଗୁଡ଼ିକୁ ଭାଜିଲା ବେଳେ ଆମେ ଦେଇଥିଲେ ଲୁଣ, ସେଥିଲାଗି ମୁଁ ଏଇଠି ଅଳ୍ପ ଲୁଣ ଦେଉଛି। ଆଉ ତାକୁ ଏଇଠି ଟିକେ ଗୋଳେଇ ଦେବା ଆଉ ତାକୁ କଭର୍ କରିଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିଥିବେ। 3-4 ମିନିଟ୍ ଭିତରେ ଆମର ଏଇଟା ଫୁଟିଯିବ। ଏଇଠି ଦେଖନ୍ତୁ, ଏବେ ଆମେ ସେଥିରେ ଦେଇଦେବା ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ। ଅଳ୍ପ କିଛି ଗରମ ମସଲା ଦେଇଦେବା, ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ତାକୁ ଗୋଳେଇ ଦେବା ଆଉ 1ରୁ 1.5 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା, କଭର୍ କରିଦେବା। ଏହି ତରକାରୀ ଯେତେ ଥଣ୍ଡା ହେବ, ତା'ର କଲର୍ ସେତେ ଗାଢ଼ା ଆସିବ ଆଉ ଝୋଳ ବି ବହଳିଆ ହେଇଯିବ। 2 ମିନିଟ୍ ପରେ ଆମର ସୁପର ଟେଷ୍ଟି ଚିଙ୍ଗୁଡ଼ି ଆଳୁର ତରକାରୀ ପ୍ରସ୍ତୁତ ହେଇଯିବ। ଆପଣମାନେ ଦେଖିଲେ, କେତେ କମ୍ ତେଲ ମସଲାରେ ଆମେ ସୁପର ଟେଷ୍ଟି ଚିଙ୍ଗୁଡ଼ି ଆଳୁର ତରକାରୀ ବନେଇଲେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।